ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ ଠାକ୍ ଚଲାଉଥିବେ। ଯେଉଁମାନେ ଫାଷ୍ଟ ମୋ ଚ୍ୟାନେଲ୍ ଦେଖୁଛ, please subscribe my channel. Okay, ଏଇଟା ଗୋଟେ ଅପଡ଼େଟ୍। ଦେଖନ୍ତୁ, ଅପଡ଼େଟ୍ ଦେବାକୁ ଚାହୁଁନଥିଲି ମୁଁ, ବଟ୍ ଫିର୍ ବି ଯେଉଁ ପିଲାଙ୍କର ଚୁଲ୍ ମଚୁଛି ନା, ବହୁତ ପିଲାଙ୍କର ଚୁଲ୍ ମଚୁଛି କି ସାର୍ କେବେ ଆସିବ, ଆମକୁ ଡେଟ୍ କହିଦିଅ, ଟାଇମିଂ କହିଦିଅ, ତାପରେ ଆମେ ପାଠ ପଢ଼ିବୁ। ଓକେ, ସେମାନଙ୍କ ପାଇଁ ଭିଡ଼ିଓ। ବାକି ଯେଉଁମାନେ ଭଲ ପାଠ ପଢ଼ୁଛ, ଯେଉଁମାନେ ଭିଡ଼ିଓ ଦେଖୁନି, ତାଙ୍କମାନଙ୍କ ପାଇଁ ନୁହଁ ଭିଡ଼ିଓ। ଓକେ, ଏଇଟା ଗୋଟେ ଲେଟର୍ ଥିଲା ଏ 30/9ରେ, ମାନେ 1ରେ ରିଲିଭ୍ ହେଇଛି ଆମର କାହାକୁ? ବିଭୂତି ମହାପାତ୍ର ସବସ୍କ୍ରାଇବର, ବହୁତ ଭଲ ପିଲା। ତାଙ୍କୁ ଆଜି ଲେଟର୍, ତାଙ୍କ ପାଖକୁ ମେଲ୍ ଆଜି ଆସିଲା ଆଉ ଲେଟର୍ ମଧ୍ୟ ଆଜି ଆସିଲା। କ'ଣ ଲେଖିଲା କି ଏଇଟା କିଏ ଦେଇଛି? OPRB ଦେଇଛି, ଓଡ଼ିଶା ପୋଲିସ ରିକ୍ରୁଟିଂ ବୋର୍ଡ଼ ଦେଇଛି। କାହାକୁ? SP Cuttack. ବୁଝିପାରିଲ? ସିଏ ଗୋଟେ ଯେଉଁ ରେଜ୍ କରିଥିଲା, ଗ୍ରିଭେନ୍ସ ରେଜ୍ କରିଥିଲା, ତା ରେଜ୍ର ଆନ୍ସର୍ ଦେଲେ। ଗ୍ରିଭେନ୍ସ ପିଟିସନ୍ କିଏ? ବିଭୂତି ମହାପାତ୍ର। ଓକେ, ଇନ୍ ଇନଭାଇଟ୍ କ'ଣ ଲେଖିଥିଲେ ଆମର ଗ୍ରିଭେନ୍ସ କି SI exam କେବେ ହେବ? ଓକେ, କ'ଣ ଦେଇଛି? In inviting reference to the letter the subject cited above, this is to intimate that the recruitment process of SI of police has already been started. ମନେ ଦେଖନ୍ତୁ, ଏଇଟା OPRB କହୁଛି। କାହାକୁ? ଏସବୁ detail notification in this regard will be published soon. ବହୁତ ଜଲ୍ଦି ଡିଟେଲ୍ ନୋଟିଫିକେସନ୍ ଆସିବ। ଯେଉଁମାନେ ଡାଉଟ୍ ଅଛି ନା, ଜାନୁଆରୀରେ ବାହାରିବ, ଚୁଲ୍ ଦିନକୁ 6 ଥର ମୋ ଚ୍ୟାନେଲରୁ ଆଉ ଗୋଟେ ଚ୍ୟାନେଲ୍, ଆଉ ଗୋଟେ ଚ୍ୟାନେଲରୁ ଆଉ ଗୋଟେ ଚ୍ୟାନେଲ୍, ଦିନକୁ ଆଠ, ଯେଉଁମାନେ ଆଠ ଚ୍ୟାନେଲ୍ ଦେଖୁ, OSPR ପକାଉଛି, ଏଜ୍ ବଢ଼ିଗଲା, କୋର୍ଟ କେସ୍ ହେଇଗଲା, ଆଜି ଭାଙ୍ଗିଗଲା, ଆଜି ବଢ଼ିଗଲା, ଏଇଟା ଏ ହେବନି, ୟା ପାଇଁ ଏଜ୍ ନାହିଁ, ଯେଉଁ ଦେଖୁଛ। ଆଉ ଯେଉଁମାନେ ଖାଲି PDF, ଖାଲି ଆମକୁ PDF ଦେଇଦିଅ ଖାଲି, ମାନେ କମ୍ପ୍ୟୁଟର 5ଟା PDF, computer ହେଲେ ଲୁସେଣ୍ଟର ଦିଅ, ଆର୍ ବିକେର ଦିଅ, ଆରିହନ୍ତର ଦିଅ, ଅଲିଭୋର୍ଡ଼ର ଦିଅ, ଆମେ ଏକାଥରେ ଚାରିଟାକ PDF ନେଇ ଏକାଥରେ ପାଠ ପଢ଼ିକି 40ରୁ 40 ଆଣିବୁ କି 20ରୁ 20 ଆଣିବୁ। ହେଲା ଭାଇ, କିଛି ନାହିଁ ଏଇ ଜିନିଷରେ। ପାଠ ପଢ଼ ଆମର। ଆଉ ଯେଉଁ ଯିଏ କହୁଛି କି OSAP IRB ଆମର କ'ଣ ହେବ, ଅଫଲାଇନ୍ ଏକ୍ଜାମ୍, ସାର୍ ମେସେଜ୍ 50ଟା ମେସେଜ୍ ଆସିକି ପଡ଼ିଛି ମୋ ପାଖରେ। ହେଲା, ଗୋଟେ ଲେଟର୍, ମୁଁ କାଲି ଲେଟର୍ ଭିଡ଼ିଓ ବନେଇଥିଲି। ଆରେ ବାବୁ, ଏଇଟା SIର ଲେଟର୍ ଏବଂ OSAP IRB letter ନୁହଁ। ହେଲା, ହେଲେ ପିଲା ମାନୁନାହାନ୍ତି। ଖାଲି ପିଲାଙ୍କୁ ଦିନ ସାରା ତିନି ଚାରିଟା ଭିଡ଼ିଓ ଦରକାର। ହେଲା, ଆଉ ଯିଏ ବି ଭିଡ଼ିଓ ଦେଖୁଛ, ନିଜେ ତୁମେ ନିଜକୁ ନିଜେ ରିଲେଟ୍ କର। ହେଲା, ତୁମେ କେଉଁ କାଟେଗୋରୀରେ ଅଛ? ଯେଉଁ ପିଲା ପାଠ ପଢ଼ୁଛି, ସେ ଅନଲାଇନ୍ ହେଉ ଅଫଲାଇନ୍ ହେଉ, ସେ ପକେଇଛି, ସେ ମୁହଁ ପତିକି ପାଠ ପଢ଼ୁଛି, ଦିନକୁ 8 ଘଣ୍ଟାରୁ 10 ଘଣ୍ଟା ଖଟୁଛି କି ମେ ବି ତାଠୁ ଅଧିକା ଖଟୁଛି। ତୁମେ କେଉଁଠି, ତୁମେ ଦେଖ, ଏକ୍ଜାମ୍ କେମିତି ପାଇବ। ହେଲା, ଆଉ ଖାଲି ଭିଡ଼ିଓ, ମୋ ପାଖରେ କଣ୍ଟେଣ୍ଟର ଅଭାବ ନାହିଁ। ମୁଁ ଏବେ ଗୋଟେ ଆମର SIର ଦରମା ଏବେକୁ, ଗୋଟେ SIର ପ୍ରମୋସନ୍ କେମିତି ହେବ, SIର ଡ୍ୟୁଟି କେମିତି ହେବ, SIର ଛୁଟି କେତେ ମିଳେ, ଢେର କଣ୍ଟେଣ୍ଟ ଅଛି। OSF କେଉଁଠି ରନିଂ ହେବ, ଫିଜିକାଲ୍ କେମିତି ହୁଏ, ମେଡ଼ିକାଲ କେମିତି ହୁଏ, ଏଇଟା ଭଲ ଚାଲିବ, କିନ୍ତୁ ଏହାର କିଛି ମିନିଂ ନାହିଁ। ଏଇ ସମୟରେ ଏଇ ମେଡ଼ିକାଲ କଲେ, ଏଇ ସମୟରେ ଏଇ ଭିଡ଼ିଓ କଲେ, ଯେଉଁ 10 ମିନିଟ୍ 12 ମିନିଟ୍ ସେ ଡାଇଭର୍ଟ ହେବ, ମୋର ମେଡ଼ିକାଲରେ ଏଇଟା ଅଛି, ସେଇଟା ଅଛି, ସେ ନିଜକୁ ରିଲେଟ୍ କରିବ କି ମୁଁ କଟିଯିବିନି ତ। ବୁଝିପାରିଲ? ତେଣୁକରି ଭିଡ଼ିଓ ୟାର ତାର ଭିଡ଼ିଓ ଦେଖୁନି, ଯେଉଁ କଣ୍ଟେଣ୍ଟ ଭିଡ଼ିଓ ଦେଖୁଛ, ଯେତେ ମୋବାଇଲ ଅଫ୍ ରଖିବ, ବହି ଉପରେ ନିର୍ଭର କରିବ, ଭଲ କଥା। PDF print out କରିକି ପାଠ ପଢ଼। ହେଲା, ଆଉ ଯାହାର ଭାଇ ଯିଏ କହିବ ମୁଁ ପ୍ରିଣ୍ଟ ଆଉଟ୍ କରିବା ପଇସା ନାହିଁ, ଆଉ ମୁଁ ତ କିଛି କହିପାରିବିନି ଭାଇ। ବୁଝିପାରିଲ? ଓକେ, ଗାଁରେ ପିଲାମାନେ ଗରିବ ଗରିବ ପିଲା ବି ବିୟର ପିଇକି ବୁଲୁଛନ୍ତି। ବୁଝିପାରିଲ? ହେଲେ ତୁମେ ପାଠ ପଢ଼ିବାକୁ ତୁମ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଓକେ, ଆଉ ଯାହାକୁ ଡିଟେଲ୍ ଦରକାର ଅଛି, ବହୁତ ଜଲ୍ଦି ଯେ ପଢ଼ିବାର ଅଛି, ଟପିକ୍ ୱାଇଜ୍ ପଢ଼ିବାର ଅଛି କି ମୁଁ କିଛି କରୁନି, ମୁଁ ନକମା ଅଛି, ଏଇ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ ଜଏନ୍ କର। ସିଏ ତୁମକୁ ଟପିକ୍ ୱାଇଜ୍ ମାନେ ପ୍ରାକ୍ଟିସ୍ କରାଇବେ, ଆପଣ ସେଠି କରିପାରିବେ। ଯାହାର କିଛି ଦରକାର ନାହିଁ, MCQ ମିଳିଯିବ ଟପିକ୍ ୱାଇଜ୍, ଯାହା ଲାଷ୍ଟ ଇୟର୍ କ'ଣ କ'ଣ ଆସିଥିଲା ସିଏ କହିଦେବେ। ଆପଣ ଯାଇକି ଜଏନ୍ କରନ୍ତୁ। ତାଙ୍କର 9999 ଅଛି ନା କ'ଣ ଅଛି, ଲଞ୍ଚ କଲେଣି କରିନାହାନ୍ତି, ମୁଁ ଯାଇଥିଲି ପରଦିନ। ଆପଣ ଜଏନ୍ କରନ୍ତୁ। ମଗ୍ ଅଛି, ମଗ୍ କିଣିବେ, 399ରେ ମଗ୍ କିଣିପାରିବେ। ନହେଲେ ଯଦି ଆପଣ 1299ରେ ଏବେ କିଣିଦେବେ, ଆମର ସବୁ ମଗ୍ ପୁରା କୋର୍ସ ପାଇଲେ, ପ୍ରାକ୍ଟିସ୍ ୱାଇଜ୍ ପାଇଲେ, ପ୍ଲସ୍ ମଗ୍ ପାଇଲେ। ଓକେ, ଆଉ କିଛି କହୁନି। ପାଠ ପଢ଼ କି ନ ତୁମେ ଖାଲି ପାଠ ପଢ଼, ଚାକିରି 100% ହେବାଟା ହେବ। ଖାଲି ଡେଲି ଏତିକି ରଖ କି କନସିଷ୍ଟାନ୍ସି, ଡେଲି 8ରୁ 10 ଘଣ୍ଟା ମୁଁ ପାଠ ପଢ଼ୁଛି। ଓକେ, ଏତିକି ଭାଇ ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।